ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆମରି ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମକୁ ମୁଁ ପଦ୍ମନାଭ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ। ମନୁଷ୍ୟ ଅଜ୍ଞାନ ବଶତଃ ନିଜକୁ କ୍ରିୟାଗୁଡ଼ିକ କର୍ତ୍ତା ବୋଲି ବନ୍ଧନରେ ପଡ଼ିଥାଏ। ଦେହାଭିମାନିନି ସର୍ବେ ଦୋଷାଃ ପ୍ରାଦୁର୍ଭବନ୍ତି। ମମତ୍ୱ, ଅହନ୍ତ୍ୱ ସମସ୍ତ ଦୋଷ ରହିଛି ଦେହାଭିମାନ ଭିତରେ। ତେଣୁ ଏଇ ଦେହାଭିମାନକୁ, ଅହଙ୍କାରକୁ ଆମେମାନେ ପରିତ୍ୟାଗ କରିବା ଉଚିତ। ସେଇ ସମ୍ବନ୍ଧରେ ଆମେ ଗୋଟିଏ ପ୍ରସଙ୍ଗକୁ ଯିବା, ନାରଦଙ୍କ ଅହଙ୍କାର ଚୂର୍ଣ୍ଣ। ଥରେ ଦେବର୍ଷି ନାରଦ ଗନ୍ଧର୍ବ ଲୋକକୁ ଯାଇଥିଲେ। ଦେଖିଲେ ସେଠାରେ ସମସ୍ତଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଭଙ୍ଗ ହେଇଯାଇଛି, ଅଙ୍ଗ ଭଙ୍ଗ ହେଇଯାଇଛି। କାହାର ହାତ ଭାଙ୍ଗି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ଆଖି ନାହିଁ, କାହାର କାନକୁ ଶୁଣା ଯାଉନାହିଁ। ଏସବୁ ଦେଖି ଦେବର୍ଷି ନାରଦଙ୍କ ମନରେ ଦୟା ହେଲା। ତାର କାରଣ ପଚାରିଲେ। ସେମାନେ ସମସ୍ତେ କହିଲେ, ଜଣେ ଭକ୍ତ ଅଛନ୍ତି ଯାହାଙ୍କର ନାମ ନାରଦ, ସେ ଆମର ଏ ଦଶା କରୁଛନ୍ତି। ଆମେ ସମସ୍ତେ ହେଉଛୁ ରାଗ ରାଗିଣୀ। ନାରଦ ଆମର ସମସ୍ତ ଗୀତକୁ ଏପରି ଅଶୁଦ୍ଧ ରୀତିରେ ଗାଇଛନ୍ତି, ନା ତାଳ ଅଛି, ନା ଲୟ ଅଛି, ନା ମାନ ଅଛି। ସେହି କାରଣରୁ ଆମର ଅଙ୍ଗଭଙ୍ଗ ହେଇଯାଇଛି। ନାରଦଙ୍କ ଅଭିମାନ ଚୂର୍ଣ୍ଣ ହେଇଗଲା। କହିଲେ, ମୁଁ ଭାବିଛି ଏଇ ତିନି ଲୋକରେ ମୁଁ ବୀଣା ବଜାଇ ତାଳ ମାନ ଲୟରେ ସୁନ୍ଦର ଭାବରେ ସଙ୍ଗୀତ ଗାନ କରୁଛି। ମୁଁ ହେଉଛି ସଙ୍ଗୀତରେ ପାରଙ୍ଗମ। ମୋ ସମାନ ଏଇ ସଙ୍ଗୀତ କଳାରେ ଏ ସଂସାରରେ ଆଉ କେହି ନାହାନ୍ତି। ହେଲେ ମୁଁ ଏ କ'ଣ ଶୁଣୁଛି? ଏ କଥା ଶୁଣି ରାଗ ରାଗିଣୀମାନେ ସମସ୍ତେ କହିଲେ, ତାହେଲେ ଆପଣ କ'ଣ ସେହି ନାରଦ ଯାହାଙ୍କ ଯୋଗୁଁ ଆମର ଏ ଦଶା ହେଇଛି? ନାରଦ ଦୁଃଖରେ ଭାଙ୍ଗି ପଡ଼ିଲେ। କରୁଣାପୂର୍ବକ ପଚାରିଲେ, ତାହେଲେ କ'ଣ କଲେ, ଏପରି କେଉଁ କାର୍ଯ୍ୟ କଲେ, କ'ଣ ଉପାୟ କଲେ ଆପଣମାନଙ୍କର ଶରୀର ଠିକ୍ ହେଇଯିବ? ରାଗ ରାଗିଣୀମାନେ କହିଲେ, ପୁନଶ୍ଚ କେହି ଯଦି ଆମର ଏହି ଗୀତକୁ, ସଙ୍ଗୀତକୁ ତାଳ ମାନ ଲୟରେ ରାଗ ରାଗିଣୀରେ ସୁନ୍ଦର ଭାବରେ ଗାନ କରିପାରିବେ, ତାହେଲେ ଆମର ଏଇ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ହେଇଯିବ। ନାରଦ ପଚାରିଲେ, ଏମିତି କେଉଁ ବ୍ୟକ୍ତି ଏଇ ସଂସାରରେ ଅଛନ୍ତି ସେ ଠିକ୍ ଭାବରେ ଆପଣଙ୍କର ଏଇ ଯେଉଁ ତାଳ ମାନ ଲୟରେ ଗୀତ ଗାଇପାରିବେ? ରାଗ ରାଗିଣୀ ମାନେ କହିଲେ, କେବଳ ଜଣେ ବ୍ୟକ୍ତି ଅଛନ୍ତି, ସିଏ ହେଉଛନ୍ତି ଦେବଦେବ ମହାଦେବ ଭଗବାନ ଶଙ୍କରଙ୍କ ବ୍ୟତୀତ କେହି ଏଇ ଗୀତକୁ ଠିକ୍ ତାଳ ମାନ ଲୟରେ ଗାଇପାରିବେ ନାହିଁ। ସିଏ ହିଁ ଏଥିପାଇଁ ଯୋଗ୍ୟ। ନାରଦ ସଙ୍ଗେ ସଙ୍ଗେ ଶଙ୍କର ଭଗବାନଙ୍କ ନିକଟରେ ପହଞ୍ଚିଗଲେ, ସମସ୍ତ ଘଟଣା ଜଣେଇଦେଲେ। ଆଉ ଭଗବାନ ଶଙ୍କର ଏ କଥା ଶୁଣି କହିଲେ, ମୁଁ ଆପଣଙ୍କ ଅବସ୍ଥା ବୁଝୁଛି। ଅହଙ୍କାର ଦ୍ୱାରା ନୁହେଁ, ବରଂ ପ୍ରେମ ଦ୍ୱାରା ପରମାତ୍ମା ସନ୍ତୁଷ୍ଟ ହୁଅନ୍ତି। ସଂସାରରେ ସମସ୍ତେ ପ୍ରେମପୂର୍ଣ୍ଣ କଥାବାର୍ତ୍ତା ଦ୍ୱାରା ଆକର୍ଷିତ ହୋଇଯାଆନ୍ତି। ତେଣୁ ନାରଦଙ୍କ ଅଭିମାନ ସେଇଠି ମଧ୍ୟ ନଷ୍ଟ ହେଇଗଲା। ଚିନ୍ତା କଲେ, ମୋ କାରଣରୁ ରାଗ ରାଗିଣୀଙ୍କର ଆଜି ଅଙ୍ଗଭଙ୍ଗ ହେଇଛି, ଆପଣ ଟିକେ କୃପା କରନ୍ତୁ। ମହାଦେବ କହିଲେ, ମୁଁ ନିଶ୍ଚୟ ଗାନ କରିବି, କିନ୍ତୁ ମୋର ସଙ୍ଗୀତ ଶୁଣିବା ପାଇଁ ଜଣେ ଉତ୍ତମ ଶ୍ରୋତା ଦରକାର। ନାରଦ ପଚାରିଲେ, ଏମିତି ଅଧିକାରୀ ପୁରୁଷ କିଏ ଅଛି? ଆପଣ ଗାଇବେ, ଆପଣଙ୍କ କଥାକୁ ସେ ସୁନ୍ଦର ଭାବରେ ଶୁଣିପାରିବେ, ଏପରି କିଏ ଶ୍ରୋତା ଅଛନ୍ତି ମୋତେ ଟିକେ କୁହନ୍ତୁ। ଭଗବାନ ଶଙ୍କର କହିଲେ, ମୋର ସଙ୍ଗୀତ ଶୁଣିବାର ଯୋଗ୍ୟ ବ୍ୟକ୍ତି ଏକମାତ୍ର ଭଗବାନ ନାରାୟଣ। ନାରଦଙ୍କ ଅଭିମାନ ପୁଣି ଚୂର୍ଣ୍ଣ ହେଇଗଲା। ତେଣୁ ଭାବିଲେ, ମୁଁ ବଡ଼ ସଙ୍ଗୀତଜ୍ଞ ବୋଲି ଏ ସଂସାରରେ ମୁଁ ଗର୍ବ ପ୍ରକାଶ କରୁଛି, କିନ୍ତୁ ସୁନ୍ଦର ସଙ୍ଗୀତ ଗାନ କରିବାର ଅଧିକାରୀ ହେଉଛନ୍ତି ଭଗବାନ ଶଙ୍କର, ତାକୁ ଶୁଣିବାର ଅଧିକାରୀ ହେଉଛନ୍ତି ଭଗବାନ ବିଷ୍ଣୁ। ତେଣୁ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ଅନୁନୟ ବିନୟ କରି ଭଗବାନ ଶଙ୍କରଙ୍କ ନିକଟକୁ ଡାକି ଆଣିଲେ। ଭଗବାନ ଶଙ୍କର ଡମ୍ବରୁ ବାଦନ କରି ତାଳ ମାନ ଲୟରେ ସୁନ୍ଦର ସଙ୍ଗୀତ, ଏତେ ସୁନ୍ଦର ସାମବେଦକୁ ଗାନ କଲେ, ଭଗବାନ ବିଷ୍ଣୁ ସ୍ୱୟଂ ନାରାୟଣ ପରମାତ୍ମା ପରମେଶ୍ୱର ସଚିଦାନନ୍ଦ ଘନ ଭଗବାନ ଏତେ ଦ୍ରବୀଭୂତ ହେଇଗଲେ, ସେ ଜଳ ଆକାରରେ ବୋହିଗଲେ, ନଦୀ ହେଇଗଲେ। ସେହି ସମୟରେ ସ୍ୱର୍ଗରୁ ସମସ୍ତ ଦେବତାମାନେ, ବ୍ରହ୍ମା ଆସି ଏସବୁ ଗୀତ ଶ୍ରବଣ କରୁଥିଲେ। ଯେଉଁଭଳି ଭାବରେ ଭଗବାନ ନାରାୟଣ ନଦୀ ହୋଇଗଲେ, ପିତାମହ ବ୍ରହ୍ମା ସଙ୍ଗେ ସଙ୍ଗେ ସେଇ ଜଳକୁ କମଣ୍ଡଳୁ ଭିତରେ ରଖିଦେଲେ। କମଣ୍ଡଳୁ ଭିତରେ ସେ ସ୍ୱର୍ଗ ଗଙ୍ଗା ହେଇଗଲେ। ଯେତେବେଳେ ବାମନ ଅବତାରରେ ଭଗବାନ ବଳିକୁ ଛଳିବା ପାଇଁ ଯାଇଥିଲେ, ତିନି ପାଦ ଭୂମି ମାଗିଥିଲେ, ସେହି ସମୟରେ ଗୋଟିଏ ପାଦ ସ୍ୱର୍ଗ, ସମଗ୍ର ସ୍ୱର୍ଗକୁ ବ୍ୟାପିଗଲା। ସେହି ସମୟରେ ବ୍ରହ୍ମାଜୀ କମଣ୍ଡଳୁକୁ ଆଣି ସେଇ ଜଳରେ ଭଗବାନଙ୍କର ପାଦକୁ ଧୋଇବା ପାଇଁ ଯେତେବେଳେ ଉଦ୍ୟତ ହେଉଛନ୍ତି, ଭଗବାନଙ୍କର ସୁନ୍ଦର ପାଦକୁ ଦେଖି ମା ଗଙ୍ଗା ଦେବୀ, ସ୍ୱର୍ଗ ଗଙ୍ଗା ଭଗବାନଙ୍କର ନଖ କୋଣରେ ପ୍ରବେଶ କରିଗଲେ। ବିଷ୍ଣୁ ନଖ କୋଣେ ଥିଲା, ବାମନାବତାରେ ଭଗୀରଥ ଆଣିଲା। ଭଗୀରଥ ତପସ୍ୟା କରିକି ଗଙ୍ଗାକୁ ଆଣିଥିଲେ, ତାଙ୍କର ପୂର୍ବଜମାନଙ୍କୁ ଉଦ୍ଧାର କରିଥିଲେ। ତେଣୁ ତାପରେ ସେ ରାଗ ରାଗିଣୀ ମାନେ ସୁନ୍ଦର ସଙ୍ଗୀତକୁ ଶ୍ରବଣ କରି ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଠିକ ହେଇଗଲା। ଏଇଠି ନାରଦଙ୍କର ଗର୍ବ ଚୂର୍ଣ୍ଣ ହେଇଗଲା। ଜୟ ଜଗନ୍ନାଥ।